ନମସ୍କାର, ଖବର ଜଲ୍ଦି ଜଲ୍ଦି ଦେଖିବା ସାରା ଓଡ଼ିଶା। ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 23ରୁ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଅକ୍ଟୋବର 12ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା ତାଲିକା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ପିଜି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଅକ୍ଟୋବର 22ରେ ପର୍ଯ୍ୟାୟରେ ହେବ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। ସିଟ୍ ଆଲଟମେଣ୍ଟ ପରେ ଅକ୍ଟୋବର 22ରୁ 28 ମଧ୍ୟରେ ନାମଲେଖା ହେବ। ଆସନ୍ତାକାଲି ହେବ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇ କହିଛନ୍ତି, କୋଭିଡ ଗାଇଡଲାଇନ୍ ଅନୁଯାୟୀ କଡ଼ାକଡ଼ି ଭାବେ ପାଳନ କରାଯାଇ ପରୀକ୍ଷା କରାଯିବ। ଆସନ୍ତାକାଲି ରାଜ୍ୟରେ 15,136 ଜଣ ଛାତ୍ରଛାତ୍ରୀ ଦେବେ ମ୍ୟାଟ୍ରିକ୍ ପରୀକ୍ଷା। 504 ସେଣ୍ଟରରେ ହେବ ପରୀକ୍ଷା। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ 30 ଜୁଲାଇରୁ ମେ 5 ତାରିଖ ଯାଏଁ ଅନୁଷ୍ଠିତ ହେବ ପରୀକ୍ଷା। ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପର୍ଯ୍ୟଟନ ସଚିବ ବିଶାଲ ଦେବ ହେବେ ଅର୍ଥ ସଚିବ। ସେହିପରି ଅର୍ଥ ସଚିବ ଅଶୋକ ମୀନା ହେବେ ପଞ୍ଚାୟତରାଜ ସଚିବ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ ଡିକେ ସିଂଙ୍କୁ ଇସ୍ପାତ ଓ ଖଣି ବିଭାଗରେ ନୂଆ ନିଯୁକ୍ତି ଦିଆଯାଇଛି। ଇସ୍ପାତ ଓ ଖଣି ସଚିବ ସୁରେନ୍ଦ୍ର କୁମାର ଜିଏ ଡିପାର୍ଟମେଣ୍ଟ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ଆର୍ ବିନିଲ କୃଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ସହ ସ୍ପୋର୍ଟସ ଓ ୟୁଥ୍ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଡେଙ୍ଗୁକୁ ନେଇ ରାଜ୍ୟ ସରକାରକୁ ଘେରିଲା କଂଗ୍ରେସ। ସରକାରଙ୍କ ତଥ୍ୟ ଅନୁସାରେ 553 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ହେଲେ କଂଗ୍ରେସ କହିଛି, ହଜାର ହଜାର ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି, କିନ୍ତୁ ନଗର ଉନ୍ନୟନ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ଡେଙ୍ଗୁ ମୁକାବିଲାରେ ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟରେ 24 ଘଣ୍ଟା ଭିତରେ 1615 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 442 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 229 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ 65 ମୃତ୍ୟୁର ହିସାବ ଦେଇଛନ୍ତି ରାଜ୍ୟ ସରକାର। ପୋଲ ଉପରେ ଭାସିଲା ବସ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। 3 ଦିନର ଲଗାଣ ବର୍ଷାରେ ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ବଢ଼ିବାରୁ ପେଣ୍ଡାପଥର ପଞ୍ଚାୟତ ଦେଇ ଯାଇଥିବା ନଦୀର ଏକ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଏହି ସମୟରେ ପୋଲ ଉପର ଦେଇ ଏକ ବସ୍ ଅତିକ୍ରମ କରୁଥିବା ବେଳେ ପାଣି ଯୋଗୁଁ ପୋଲ ମଝିରେ ଅଟକି ଯାଇଥିଲା। ସୌଭାଗ୍ୟବଶତଃ ବସ୍ଟି ତଳକୁ ନ ଖସି ପାର୍ଶ୍ୱରେ ଥିବା ଏକ ଖମ୍ବରେ ଲାଗି ଅଟକି ରହିଥିଲା। ଆଖପାଖରେ ଥିବା ଗ୍ରାମବାସୀ ସାହସ ଦେଖାଇ ବସ୍ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ଏକ ଜେସିବି ସହାୟତାରେ ବସ୍ଟିକୁ ଉଦ୍ଧାର କରାଯାଇଥିଲା। ହାଇକୋର୍ଟରେ ମାମଲାର ଶୁଣାଣି ହେବ ସିଧା ପ୍ରସାରଣ। ଶୁଣାଣିକୁ ଦେଖି ପାରିବେ ସାଧାରଣ ଲୋକେ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ପ୍ରଣୟନ କରାଯାଇଛି ସ୍ୱତନ୍ତ୍ର ନିୟମାବଳୀ। ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ ନୂଆ ନିୟମାବଳୀ। ହାଇକୋର୍ଟଙ୍କ ସିଧା ପ୍ରସାରଣ କାର୍ଯ୍ୟ ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବ୍ୟକ୍ତି ବା କର୍ମଚାରୀ କରିବେ। ମାମଲାର ଶୁଣାଣି ସିଧା ପ୍ରସାରଣ ସମ୍ପର୍କିତ ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ରେ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ ଜଜ୍ ଲିଷ୍ଟରେ ପ୍ରକାଶ ପାଇବ। ପାରିବାରିକ ବିବାଦ, ଶିଶୁ ବାଳ ଅପରାଧୀ, ପକ୍ସୋ ଆଇନ, ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟ, ଦୁଷ୍କର୍ମ ସଂକ୍ରାନ୍ତୀୟ ମାମଲା, ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲା, ହେବିୟସ୍ କର୍ପସ୍ ଭଳି ମାମଲାକୁ ସିଧା ପ୍ରସାରଣରୁ ବାଦ୍ ଦିଆଯାଇଛି। ଏଥିସହ କୌଣସି ମାମଲାର ଶୁଣାଣିକୁ ଯୋଗ୍ୟ ନୁହେଁ ବୋଲି ଯଦି ଖଣ୍ଡପୀଠ ମତ ଦିଅନ୍ତି, ତେବେ ଏହାକୁ ମଧ୍ୟ ବାଦ୍ ଦିଆଯିବ। ଓଡ଼ିଶାରେ ଆରମ୍ଭ ହେଲା ପଲ୍ଲୀ ପାଠଶାଳା। ଛତିଶଗଡ଼ ମହଲ୍ଲା କ୍ଲାସ୍ ଢାଞ୍ଚାରେ ଆରମ୍ଭ ହେଲା ପଲ୍ଲୀ ପାଠଶାଳା। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପରୀକ୍ଷାମୂଳକ ଭାବେ ପଲ୍ଲୀ ପାଠଶାଳା ଆରମ୍ଭ କରିଛି ଜିଲ୍ଲା ଶିକ୍ଷା ବିଭାଗ। ମାଲକାନଗିରି ଏମ୍ଭି 16 ଗାଁର ଲାଉଡସ୍ପିକର ଲାଗି ଚାଲିଛି ଏଠି ପାଠପଢ଼ା। କାମ ନକରି ମନରେଗା ଅର୍ଥ ଆତ୍ମସାତ। ଅଯୋଗ୍ୟ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ଯାଜପୁର ଜିଲ୍ଲାରେ ମନରେଗା କାର୍ଯ୍ୟ ନକରି ଚଳୁ ହୋଇଛି 4 ଲକ୍ଷ ଟଙ୍କା। ଦୁଇଟି ସ୍ଥାନରେ କାର୍ଯ୍ୟ ହୋଇଥିବା ଦର୍ଶାଇ ଜାଲି ଜବ୍ କାର୍ଡ ମାଧ୍ୟମରେ ଏହି ଅର୍ଥ ଉଠାଇ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସରପଞ୍ଚ ଓ ସରକାରୀ କର୍ମଚାରୀଙ୍କ ପରିବାର ଅଯୋଗ୍ୟ ସଦସ୍ୟଙ୍କ ନାଁରେ ଜବ୍ କାର୍ଡ କରି ଲୁଟି ନେଇଛନ୍ତି ଏହି ମନରେଗା ଅର୍ଥ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତର ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ରହିଛି। କଟିକଟା ପଞ୍ଚାୟତର ସମବାୟ ସମିତି କାର୍ଯ୍ୟାଳୟ ପଡ଼ିଆ ଏବଂ ବିହିପୁର ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ସ୍ଥାନୀୟ ସରପଞ୍ଚଙ୍କ ସହ ସରକାରୀ କର୍ମଚାରୀ ମିଶି ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କା। କୌଣସି ସ୍ଥାନରେ ମାଟି ମୁଠିଏ ପଡ଼ିନଥିବା ବେଳେ କେବଳ ଫଳକ ଲଗାଇ ଲୁଟି ନେଇଛନ୍ତି ଟଙ୍କା। ସେପଟେ ଜିଲ୍ଲା ପ୍ରକଳ୍ପ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ। ଆଜିଠୁ ଆରମ୍ଭ ହେଲା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅଧୀନସ୍ଥ ବାହାର ଚିଲିକା ଓ ସୋଳାକୁଦି ଘେରିବନ୍ଧକୁ ଉଚ୍ଛେଦ କରାଯାଉଛି। ଏହି ଉଚ୍ଛେଦ ପ୍ରକ୍ରିୟା 3 ଦିନ ଧରି ଚାଲିବ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ ତହସିଲଦାର ଓ ଆଇଏସ୍ସିଙ୍କ ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଅନେକ ବାଦ ବିବାଦ ପରେ ସମାଧାନ ହେଲା ବନବାସୀଙ୍କ ଆନ୍ଦୋଳନ। ଗିରଫ ହେବେ ଅଭିଯୁକ୍ତ ଏବଂ ନିଜ ଘରକୁ ଫେରିବେ ବନବାସୀ। ପ୍ରଶାସନର ପ୍ରତିଶ୍ରୁତି ପରେ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଚନ୍ଦାହାଣ୍ଡି ବ୍ଲକ ଓ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୀମାନ୍ତ ସାହାଜଖାଲ ଜଙ୍ଗଲ ମଧ୍ୟରେ ଗ୍ରାମବାସୀମାନଙ୍କୁ ବିତାଡ଼ିତ କରିବା ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସାହାଜଖାଲ ଗ୍ରାମର ବହୁଚର୍ଚ୍ଚିତ ଗ୍ରାମ ବିବାଦ। ଉଭୟ ନବରଙ୍ଗପୁର ଜିଲ୍ଲାପାଳ ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ, ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା ପରେ ବିବାଦର ସମାଧାନର ରାସ୍ତା ବାହାରିଛି। ବୈଠକରେ ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଗ୍ରାମରୁ ବିତାଡ଼ିତ ହୋଇଥିବା ଲୋକେ ନିଜ ଗାଁକୁ ଫେରିବାକୁ ରାଜି ହୋଇଛନ୍ତି। ଭୂତକୋଠି ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଗାଁରେ ଥିବା ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଜଳସେଚନ ବିଭାଗର ଡିଭିଜନ 2 କାର୍ଯ୍ୟାଳୟ। ଜଳସେଚନର ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 20 ବର୍ଷ ପୂର୍ବେ ସରକାର ଏହାକୁ ନିର୍ମାଣ କରିଥିବା ବେଳେ ଦୀର୍ଘଦିନ ହେବ ପରିତ୍ୟକ୍ତ ଅବସ୍ଥାରେ ବନ୍ଦ ହୋଇ ପଡ଼ି ରହିଛି କାର୍ଯ୍ୟାଳୟ। ଏପରିକି ଛାତ ଉପରେ ବଡ଼ ବଡ଼ ଗଛ ଉଠି କାନ୍ଥ ସବୁ ଫାଟିଗଲାଣି। କଟକ ଜିଲ୍ଲା ତିଗିରିଆ ବ୍ଲକ ଜୀବ ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ ଏକ ପ୍ରୋସେସିଂ ୟୁନିଟ୍ ସହ ଚାଷୀଙ୍କ ତାଲିମ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା, କଟକ ଜିଲ୍ଲାପାଳଙ୍କ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଯୋଗ ଦେଇଥିଲେ, ଶୁଭାରମ୍ଭ ମଧ୍ୟ କରିଥିଲେ। ଏହାଦ୍ୱାରା ଆଠଗଡ଼ ଓ ଏହାର ଆଖପାଖ ଅଞ୍ଚଳ ବିକାଶ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। କମ୍ ଖର୍ଚ୍ଚରେ ଚାଷୀମାନେ କିଭଳି ଅଧିକ ରୋଜଗାରକ୍ଷମ ହୋଇପାରିବେ, ଅଣଜଳସେଚିତ ଜମିରେ କିଭଳି ଚାଷ କରାଯାଇ ଚାଷୀଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ କୃଷକ ସଶକ୍ତିକରଣ ତାଲିମ କେନ୍ଦ୍ର ତିଗିରିଆ ବ୍ଲକ ତେନ୍ତୁଳିଗରଡ଼ିଠାରେ କରାଯାଇଛି। ଏହି ତାଲିମ କେନ୍ଦ୍ରରେ ନୂଆ କୌଶଳ ବିଜ୍ଞାନ ପଦ୍ଧତିରେ ଆରୋମା ମିଶନ ଦ୍ୱାରା ବିଭିନ୍ନ ଔଷଧୀୟ ତେଲ ପ୍ରକ୍ରିୟାକରଣର ଟ୍ରେନିଂ ନିଆଯିବ। କରୋନାର କରୁଣ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଲଗାମ। ଫିଲ୍ମରେ ଚାକିରି ହରାଇଥିବା ପ୍ରବାସୀ ଶ୍ରମିକର ଦୁଃଖ ଓ ସେହି ସମୟରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବୁଲା ବିକାଳିଙ୍କ କଷ୍ଟକୁ ଅତି ନିଛକ ଭାବରେ ପରଦା ପଛରେ ଦେଖାଇବାକୁ ପ୍ରୟାସ କରାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଶ୍ରମିକଙ୍କର କାହାଣୀକୁ ନେଇ ତିଆରି ହୋଇଥିବା ଏହି ଓଲିଉଡ୍ ଚଳଚ୍ଚିତ୍ର ମୁଖ୍ୟ ନାୟକ ଭୂମିକାରେ ଅଛନ୍ତି ଅମ୍ଳାନ ଦାସ, ଯାହାକି ପ୍ରବାସୀ ଶ୍ରମିକ ଭୂମିକାରେ ଦର୍ଶକଙ୍କୁ ଆକୃଷ୍ଟ କରିବେ। ଫିଲ୍ମରେ ନାୟିକା ସାଜିଛନ୍ତି ତମନ୍ନା। କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିବା ସହ ରଞ୍ଜିତ କୁମାର ସାହୁ ଏହାର ପ୍ରଯୋଜନା ଦେଇଛନ୍ତି। ବଦଳିବ ପୁରୀ ବକୁଳବନର ରୂପରେଖ, ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ବକୁଳବନ ବୁଲି ଦେଖିବା ସହ ଏହାର ଉନ୍ନତିକରଣ ନେଇ ସମୀକ୍ଷା କରିଛନ୍ତି। ଅସରାଏ ବର୍ଷାରେ ଦୁର୍ଗମ ହୋଇଯାଉଛି ଖଣି ଅଞ୍ଚଳ କୋଇଡ଼ାର ରାସ୍ତା। କୋଇଡ଼ା ବ୍ଲକ ତହସିଲଠାରୁ ତେହେରାଇ ଛକ ଯାଏ ରାସ୍ତାର ଅବସ୍ଥା ବର୍ଷା ଦିନେ ଅତି ଶୋଚନୀୟ ହୋଇପଡ଼ିଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ବର୍ଷା ଦିନେ ରାସ୍ତାର ଅବସ୍ଥା ଏବଂ ଜାମ୍ ଯୋଗୁଁ ବିଦ୍ୟାଳୟ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନେକ ସମସ୍ୟା ହେଉଥିବା ବେଳେ ଅଗ୍ନିଶମ ଗାଡ଼ିକୁ ବି ଯିବା ସମ୍ଭବ ହେଉନି। ବାଲେଶ୍ୱର ଜିଲ୍ଲା ସୋର ଓକିଲ ସଂଘର ସଦସ୍ୟ ଧୀରେନ ଦାସଙ୍କୁ ବିନା କାରଣରେ ପୋଲିସର ଅମାନୁଷିକ ମାଡ଼ ପ୍ରତିବାଦରେ ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଆଜିଠାରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଉଛି। ଓକିଲଙ୍କୁ ମାଡ଼ ମାରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଓକିଲ ସଂଘର ସଦସ୍ୟମାନେ। ସମ୍ବଲପୁରରେ ସଂକ୍ରମଣ ହ୍ରାସ ପାଇଥିବା ବେଳେ ଦୀର୍ଘଦିନ ହେବ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ଏହା ସତ୍ତ୍ୱେ ମନ୍ଦିର ଖୋଲୁନଥିବା କାରଣରୁ କ୍ଷୋଭ ପ୍ରକାଶ କରିଛନ୍ତି ପୂଜକ। ଜିଲ୍ଲାରେ ସପିଂ ମଲ୍, ସିନେମା ପରି ଜନଗହଳି ସ୍ଥାନ ଖୋଲିବାକୁ ସରକାର ଅନୁମତି ଦେଇଥିବା ବେଳେ କାହିଁକି ମନ୍ଦିର ଖୋଲିବାକୁ ଅନୁମତି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂଜକ। ଆଠଗଡ଼ରେ ଗଞ୍ଜେଇ କାରବାର ବିରୋଧରେ ଏଟିଏଫ୍ ଓ ବଡ଼ମ୍ବା ପୋଲିସକୁ ବଡ଼ ସଫଳତା ମିଳିଛି। ବଡ଼ମ୍ବା ଥାନା ଡମଣଗାଡ଼ିଆ ଅଞ୍ଚଳରୁ 1 କ୍ୱିଣ୍ଟାଲ 52 କେଜି ଓଜନର ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 3 ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବରଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବ୍ଲକର 3ଟି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ଦମନ ସାଙ୍ଗକୁ ଅନ୍ୟାନ୍ୟ ଚିକିତ୍ସା କରାଯାଇଛି। ବ୍ଲକର ମହୁଳ ଡଗର, କଟାଦେହୁରୀରେ ନାଳି ଓ ଗୁଣ୍ଡିଚା ନାଳି ଗାଁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମହାବିରୋଡ଼ ରେଞ୍ଜ ଟମ୍ପେଇ ସଂରକ୍ଷିତ ଜଙ୍ଗଲରୁ ଶାଳକାଠ ଚୋରାଚାଲାଣ ବେଳେ କାଠ ସହ ଟାଟା ଏସି ଜବତ ହୋଇଛି। ଜଙ୍ଗଲରୁ ଶାଳକାଠ ଚୋରାଚାଲାଣ ବେଳେ ବନ କର୍ମଚାରୀଙ୍କୁ ଦେଖି ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି ଡ୍ରାଇଭର। କର୍ଣ୍ଣାଟକରୁ ଗାଁକୁ ଫେରିଲା ମୃତ ଦାଦନ ଶ୍ରମିକଙ୍କ ଶବ। କଳାହାଣ୍ଡି କୋକସରା ବ୍ଲକ ଆମପାଣି ଥାନା ବରାଡଙ୍ଗା ଗାଁର ଓଡ଼ିଆ ଶ୍ରମିକ ନିଧି ଚାଲାଣ କର୍ଣ୍ଣାଟକକୁ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ସନ୍ଦେହଜନକ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ ରହିଛି। ଶବ ଆଣିଥିବା ଆମ୍ବୁଲାନ୍ସକୁ ଅଟକ ରଖି କ୍ଷତିପୂରଣ ଦାବି କରିଛନ୍ତି ପରିବାର। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଏଥିପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।